ଗଢିଥିବାର୍ ସବୁନୁ ବୁଦ୍ଧିମାନ୍ ଜୀବ ହେଉଛେ ମୁନୁଷ୍। ତାର ମୁଡର ବୁଦ୍ଧି ସାଙ୍ଗେ ପରିଶ୍ରମ ମିଶଲେ କେତେ ଯେ ସୁନ୍ଦର ସୃଷ୍ଟି ହେଇପାରବା, କେତେ ଭଲ୍ କାମ ହେଇପାରବା, ତାର ଗୋଟେ ସୁନ୍ଦର ଉଦାହରଣ ଦେଖବାରକେ ମିଲିଛେ ସୁନ୍ଦରଗଡ଼ନେ। ଖଜୁର ପତିକେ ବ୍ୟବହାର କରି କରି ମହିଳାମାନେ କେତେ ବଢ଼ିଆ ଜିନିଷ ବନେଇଛନ୍। ତାର ସାଙ୍ଗେ ଫେର କାଁଚ, ମାଏଟ୍, କାଗଜ, ପ୍ଲାଏବୋର୍ଡ ଇ ସବୁକେ ବ୍ୟବହାର କରି କରି କେତେ ସୁନ୍ଦର ସୁନ୍ଦର ଜିନିଷ ବନେଇଛନ୍। ଦେଖମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। କେତେ ସୁନ୍ଦର ସୁନ୍ଦର ବ୍ୟାଗ୍, କେନ୍ଟା ପାଏନ୍ ବୋତଲ ଭରବାର୍ ଲାଗି ତ କେନ୍ଟା ମୋବାଇଲ ଭରବାର୍ ଲାଗି, ଫିର୍ କେନେ ଜିନିଷ ରଖବାର୍ ଲାଗି ତ ଫିର୍ କେନ୍ଟା ହାତେ ଧରବାର୍ ଲାଗି, ଏନ୍ତା ରକମ ରକମର ବ୍ୟାଗ୍। ଏତ୍କି ସୁନ୍ଦର ବ୍ୟାଗ୍ ସବୁକେ ବନେଇଛନ୍ ସୁନ୍ଦରଗଡ଼ର ନାରୀ ବିକାଶ କାରିଗର ଉତ୍ପାଦକ ସଂଗଠନର ମହିଳାମାନେ। ତାଙ୍କର ହାତର ଯାଦୁ ଆର୍ କାରିଗରୀ କୌଶଳ ଲୋକଙ୍କର ମନ ଘିନୁଛି। ଆର୍ ଗୁଟେ ଚମକେଇ ଦେଲା ବାଗିର କଥା ଇଟା ଯେ ଇ ସବୁ ବନା ହେଇଛେ ଖଜୁର ପତିନେ। ସରକାରଙ୍କର ଆଡ଼ୁ ଟ୍ରେନିଂ ନେଇକରି ଉପାନ୍ତ ଅଞ୍ଚଳନେ ରହୁଥିବାର ଇ ମହିଳାମାନେ ଇ କାମ କରବାର ସାଙ୍ଗେ ପାଇଛନ୍ ରୋଜଗାର। ସେମାନେ ନିଜର ଏସବୁ ଜିନିଷକେ ଭୁବନେଶ୍ୱରନେ ଲାଗିଥିବା ନ୍ୟାସନାଲ କ୍ରାଫ୍ଟ ମେଳାକେ ବିକି ଆନିଛନ୍। କାଣା କହୁଛନ୍, ଆସୁନ୍ ଶୁଣ।
ଏଇଟା ଆମେ ଖଜୁର ପଟିର ବେଗ୍ ବନାଉଛୁ। ସେଇଟା ଆମେ ଖଜୁର କାଟିକି ଆଣୁଛୁ ଆଉ ଏଇଟା ଶୁଖେଇକି, ଶୁଖେଇଲା ବେଲେ ଏଟାକୁ ଚତରେଇକି ଏଟା ତିଆରି କରୁଛୁ। ସେ ଗୋଥିକି ଏଟାକୁ ତିଆରି କରିକି ଏଟାକୁ ଫେର ଯୋଡ଼ା ହେଉଛି। ଯୋଡ଼ା ହେଇକି ଏଟା ଯୋଡ଼ା ହେଲା ପରେ ତାକୁ କପଡ଼ା ଦେଇକି ଭିତରେ ସିଲେଇ କରିକି ଏଟା ବେଗ୍ ତିଆରି ହେଉଛି। 2 ମାସ ହେଇଗଲା ଦିଦି କାମ କରୁଛୁ ସେଇଟା। ଏଇଠି ଆମେ 50 ଜଣ କାମ କରିଲୁ ଆଉ ଗ୍ରୁପ୍ର ନାଁ ହେଉଛି ଜାଗୃତି ଗ୍ରୁପ୍। ସବୁ ଲେଡ଼ିସ୍ ଅଛୁ। ଏଇଟା ତ ଫାଷ୍ଟ ଆଣିଛୁ ଦିଦି ବିକିବା ପାଇଁ। ହଁ, ବନେଇକି ଗଭର୍ଣ୍ଣମେଣ୍ଟ ଆଡ଼ୁ ହେଲ୍ପ ମିଳୁଛି। ହଁ, ସବୁ ଟ୍ରେନିଂ ମିଳିଛି ଆଉ ଗଭର୍ଣ୍ଣମେଣ୍ଟ ଆଡ଼ୁ ସବୁ ହେଲ୍ପ ମିଳେ।
ଠିକ୍ ସେନ୍ତା ଆର୍ ଗୁଟେ ଗ୍ରୁପ୍ ହେଉଛନ୍ ସୁନ୍ଦରଗଡ଼ ବଡ଼ଜଲାର ଆର୍ ଗୁଟେ କାରିଗର ଉତ୍ପାଦକ ସଂଗଠନ। ସେମାନେ କାଗଜ, ମାଏଟ୍, କାଁଚ, ପ୍ଲାଏବୋର୍ଡକେ ବ୍ୟବହାର କରିକରି ବଡ଼ା ସୁନ୍ଦର ସୁନ୍ଦର ଜିନିଷ ସବୁ ବନେଇଛନ୍। ସେ ସଂଗଠନର ମହିଳାମାନେ ବି ଆସିଛନ୍ ନିଜର ଜିନିଷ ବିକବାର୍ ଲାଗି। ମାଟିର ସୁନ୍ଦର ସୁନ୍ଦର ଘର ସଜା ଜିନିଷ, ପାଇପ୍ର ମୋବାଇଲ ଷ୍ଟାଣ୍ଡ, ପ୍ଲାଏବୋର୍ଡର ରକମ ରକମର ଜିନିଷ, ଆଇସ୍କ୍ରିମ୍ ଖାଇବାର୍ ଲାଗି କାଁଚର ବାଉଲ, ଚୁଡ଼ି, କାଗଜକେ ବ୍ୟବହାର କରି କରି ଘର ସଜା ଜିନିଷ, ଏନ୍ତାକି ପଥରକେ ବି ଚିତ୍ରେଇ କରି ଆନିଛନ୍ ବିକବାର୍ ଲାଗି। ଇ ସବୁକେ ଲାଖ ଦିଆଯାଇକରି ବହୁତ ସୁନ୍ଦର ହିସାବେ କାମ କରାହେଇଛି, ଯେନ୍ଟାକି ଲୋକଙ୍କର ମନକେ ଛିଉଁଛି। ଇ ସଂଗଠନର ମହିଳାମାନଙ୍କର କହିବାର କଥା ହେଲା ଯେ ସେମାନେ ପହଲା ଏସବୁ ବାବଦେ ଟ୍ରେନିଂ ନେଲେ, ସେ ହିସାବେ ସବୁକେ ବନାଲେ ଆର୍ ଏବେ ବିକବାର୍ ଲାଗି ଆନିଛନ୍। ଘରେ ବସବାର ଅପେକ୍ଷା ଏସବୁ କାମ କରି କରି ସେମାନେ ବି ରୋଜଗାର ପାଇଛନ୍।
20 ତାରିଖରୁ 1 ତାରିଖ ପର୍ଯ୍ୟନ୍ତ ଟ୍ରେନିଂ କଲୁ। ସେଇଠି ଏଇସବୁ ବନେଇଲୁ ଆଉ ଏବେ
କାଣା କାଣା ବନଉଛ?
ପେପର, ଗ୍ଲାସ୍ ସବୁ, ପ୍ଲେଟ୍, ଗିନା ଆଉ ସେଇ ମାଟିର ଆଣିଥିଲେ, ସେଇ ସବୁ କଲର୍ କଲୁ ଆଉ ସେଇଠି ଡିଜାଇନ୍ କଲୁ ଆଉ ସେଇ ବ୍ଲାକ୍ ସେ ପଟିର ଷ୍ଟାଣ୍ଡ ଗୁଡ଼ା ବନେଇଲୁ, ମୋବାଇଲ ଷ୍ଟାଣ୍ଡ ପାଇଁ ପାଇପ୍ ଗୁଡ଼ା, ପେପରର ସେଇ ଗିନା ଆଉ ଗ୍ଲାସ୍ ଆଉ ସେଇ କପ୍ ଗୁଡ଼ା ବନେଇଛୁ। ଲାଖଟାକୁ ତରଡ଼େଇକି ଇୟା କଲୁ, ତାପରେ ସେଇଟାକୁ କଲର୍ ମିଶେଇଲୁ। କଲର୍ ମିଶେଇକି ଏସବୁର କଲର୍ କରାହେଇଛି। ନୂଆ ଟାଇପ୍ର ହେଇଛି, ହେଲେ ଲୋକମାନେ ପସନ୍ଦ କରୁଛନ୍। ଆମେ 35 ଜଣ ଲେଡ଼ିଜ୍ ଥିଲୁ, ପିଲାମାନେ 15 ଜଣ। ହେଲେ ଆସିଥିଲେ ଆଜ୍ଞା ଗୋଟେ ଆଉ ଦୁଇଟା ଆଣ୍ଟି ଆସିଥିଲେ, ସେମାନେ ଶିଖେଇଲେ।
ଟ୍ରେନିଂ ନେଇକରି ଇମାନେ ରୋଜଗାରର ବାଟ ତ ପାଇପାରିଛନ୍, ତାର ସାଙ୍ଗେ ଫୁରସତ ନେ ନାଇଁ ବସିକରି କିଛି କାମ କରୁଛନ୍। ତାଙ୍କର କାରିଗରୀକେ ଦେଖିଲେ ଲୋକ ବି ପ୍ରଶଂସା କରୁଛନ୍, କାରଣ ଖଜୁର ପତିନେ ଯେନ୍ ସବୁ ବ୍ୟାଗ୍ ବନା ହେଇଛେ ସେଟା ନୂଆ ରକମର ହେଇଥିବାର୍ ଲାଗି ଲୋକଙ୍କର ପସନ୍ଦ ତ ଆସୁଛେ। ତାର ସାଙ୍ଗେ ଯେନ୍ଟା ଘରମାନଙ୍କୁ କାମେ ନାଇଁ ଲାଗେ, ଅଦରକାରୀ ଜିନିଷ ବାଗିର ଥିସି, କାଗଜ ହେଲା କି ସେନ୍ତା କାଁଚ ହଉ କି ଯଦି ପାଇପ୍ ଦେଖିବେ କି ସେନ୍ତା ହିସାବେ ଯଦି ଦେଖମା ବୋଇଲେ ମାଟିର ଜିନିଷ, ସେ ସବୁକେ କେତେ ସୁନ୍ଦର ହିସାବେ ବନେଇଛନ୍, ଯେନ୍ଟାକି ଘରେ ବି ସଜେଇ ହେବା ଆର୍ କିଛି କାମ ଥି ବି ଲଗାଯାଇ ପାରବା। ସେ ସବୁକେ ବନେଇକରି ଏଠାନକେ ବିକବାର୍ ଲାଗି ଆସିଛନ୍। ତାର ସାଙ୍ଗେ ସବୁନୁ ବଡ଼ କଥା ହେଲା ଯେ ଇ ଉପାନ୍ତ ଅଞ୍ଚଳର ମହିଳାମାନେ, ଯେନ୍ମାନେ ଦୁଇ ପଦ କଥା କହିବାରଟା ବି ତାଙ୍କର ଲାଗି ମୁସ୍କିଲ ଥିଲା ଗୋଟେ ସମୟାନେ, ସେମାନେ କାମ କରବାର୍ ସାଙ୍ଗେ ଇହାଦେ ଯେନ୍ ଆସିଛନ୍, ଜାଗା ଜାଗା ବୁଲୁଛନ୍, ସେମାନଙ୍କର ଭିତରେ ଆତ୍ମବିଶ୍ୱାସ ବି ବଢ଼ିଛେ ଆର୍ ତାର ସାଙ୍ଗେ ଆତ୍ମନିର୍ଭର ବି ହେଇପାରିଛନ୍। ଜୁହାର।